ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଗୋପାଳପୁର ଜଙ୍କସନ ନିକଟ ଜାତୀୟ ରାଜପଥ ପାଖାପାଖି, ଅନ୍ୟ ଗୋବିନ୍ଦ ବିହାର, ଗୁସେଡ ରୋଡ ଅଞ୍ଚଳରେ ଚାଲିଥିବା ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ଉ କରିଥିବା ବେଳେ ସେଠାରେ ନକଲି କୋଲ୍ଡ ଡ୍ରିଙ୍କ୍ସ ବୋତଲ ଏବଂ ଏକ୍ସପାୟରି ତାରିଖ ଲେଖାନଥିବା ପାଣି ପ୍ୟାକେଟକୁ ଜବତ କରି ଉକ୍ତ ଦୋକାନକୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ସୋମବାର ଉପଜିଲ୍ଲାପାଳ ଭି କୀର୍ତ୍ତିବାସ ଦାସଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପାଞ୍ଚଟି ଫ୍ୟାକ୍ଟ୍ରି ସିଲ୍ କରାଯାଇଥିଲା। ସେଠାରେ ପାଣି ପ୍ୟାକେଟ ଉପରେ ନାମକୁ ମାତ୍ର ଆଇଆଇସି ମାର୍କ ମାରି ପ୍ରସ୍ତୁତି ଏବଂ ଏକ୍ସପାୟରି ତାରିଖ ଲେଖା ନ ରହି ବଜାରକୁ ଛଡ଼ାଯାଉଥିଲା। ତେଣୁ ସମସ୍ତ ଜନସାଧାରଣଙ୍କୁ ନକଲି ପାଣି ପ୍ୟାକେଟ ଏବଂ ନକଲି କୋଲ୍ଡ ଡ୍ରିଙ୍କ୍ସ ପ୍ରତି ସାବଧାନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଚଢ଼ଉର ସମୟରେ ଉପଜିଲ୍ଲାପାଳଙ୍କ ସମେତ ଡେପୁଟି କଲେକ୍ଟର ମଧ୍ୟ
ବିଏମସିର ବିଭିନ୍ନ ଜାଗାରେ ଆଜି ଉଚ୍ଛେଦ ଯାଇଛି। ଏଇ ଉଚ୍ଛେଦ ଆଗାମୀ ଦିନରେ ରହିବ ନା ବର୍ତ୍ତମାନ ପାଇଁ ଖାଲି ଏତିକି ସାର୍?
नहीं, जो भी इलीगल एनक्रोचमेंट्स ଅଛି, ସ୍ପେଶାଲି ଅନ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍, और ସବୁ ଜାଗାରେ ଆମ ରୋଡ଼ ଉପରେ और ଡ୍ରେନ୍ସ ଉପରେ ଏନକ୍ରୋଚମେଣ୍ଟ ଅଛି, ସେଇଟା ଜନସାଧାରଣଙ୍କ ପାଇଁ ବହୁତ ଅସୁବିଧା ହୋଇଛି। ଏସ୍ପେଶାଲି ଯେଉଁ ଏନକ୍ରୋଚମେଣ୍ଟ ଡ୍ରେନ୍ ଉପରେ ଅଛି, ସେଇଟା ଡ୍ରେନ୍ ପୁରା ବନ୍ଦ କରିକି ତା ଉପରେ ମାଡ଼ି ବସିଛନ୍ତି। ସେଇଟା ଆମକୁ ଆଇଡେଣ୍ଟିଫାଇ କରିକି in greater public interest BMC ତରଫରୁ और ଜିଲ୍ଲା ପ୍ରଶାସନ ତରଫରୁ ନିୟମ ଅନୁସାରେ ତାଙ୍କୁ ଆମେ ଏଭିକ୍ସନ୍ କରିଛୁ।
ଆହୁରି ବହୁତ ଜାଗାରେ ଏପରି ଡ୍ରେନ୍ ଉପରେ ଘର ଦ୍ୱାର କରୁଛନ୍ତି, ସେମାନଙ୍କର କ'ଣ କରିବେ ସାର୍?
नहीं, जो ବି ଆମେ କରିବୁ ସେଇଟା as per rules and regulation, and ଯେଉଁ ଲୋକମାନେ ଗଭର୍ଣ୍ଣମେଣ୍ଟ ଜମି ଉପରେ ଏନକ୍ରୋଚ୍ ହେଇକି ଅଛନ୍ତି, ତାଙ୍କୁ ପ୍ରଥମେ ଆମେ କେସ୍ ଇନଷ୍ଟିଟ୍ୟୁଟ୍ କରିବୁ, especially if it's domestic establishment. ସେ କେସ୍ ଇନଷ୍ଟିଟ୍ୟୁଟ୍ କରିକି ତାଙ୍କୁ ଡ୍ୟୁ ଅପରଚ୍ୟୁନିଟି ଦିଆଯିବ ତାଙ୍କୁ ପ୍ରୁଭ୍ କରିବା ପାଇଁ, ସେଠି ପୋସେସନ୍ और କ୍ଲେମ୍ସ ପ୍ରୁଭ୍ କରିବା ପାଇଁ। ତାପରେ ତାଙ୍କ ଉପରେ ନିୟମ ଅନୁସାରେ ଆକ୍ସନ୍ ନିଆଯିବ।
ଆଙ୍କୁଲି ଓଭରବ୍ରିଜ୍ର ବହୁ ଲୋକମାନଙ୍କୁ ସେଠୁ ଘର ଦେବା ପାଇଁ ଇଏ କରିଥିଲେ, ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲାନି।
ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଅଛି। ସେଠି ଆଉ ଦୁଇ ତିନିଟା ବିଲ୍ଡିଂସର ଏଭିକ୍ସନ୍ ପେଣ୍ଡିଂ ଅଛି। ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ପୁରା ଖତମ ହେବା ସୁଦ୍ଧା ତାଙ୍କୁ ସମସ୍ତଙ୍କୁ ଦିଆଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।